ଅଗ୍ନିପଥ ବିରୋଧରେ ସାରା ଦେଶରେ ଲଙ୍କାକାଣ୍ଡ। ୟୁପି ଏବଂ ବିହାରରେ ଅନେକ ଟ୍ରେନ୍ ସହିତ ଷ୍ଟେସନରେ ନିଆଁ ଲଗାଇଦେଲେ ଆନ୍ଦୋଳନକାରୀ। 200 ଟ୍ରେନ୍ର ଚଳାଚଳ ପ୍ରଭାବିତ। ବିହାରର ଡେପୁଟି ସିଏମ୍ ଏବଂ ବିଜେପି ମୁଖ୍ୟଙ୍କ ଘରକୁ ଆକ୍ରମଣ। ସିକନ୍ଦରାବାଦ ଷ୍ଟେସନରେ ବିକ୍ଷୋଭ ବେଳେ ଫାୟାରିଂ। ଓଡ଼ିଶାକୁ ମଧ୍ୟ ବ୍ୟାପିଲା ଅଗ୍ନିପଥର ନିଆଁ। କଟକ ଆର୍ମି ରିକ୍ରୁଟମେଣ୍ଟ ଅଫିସ ଆଗରେ ବିକ୍ଷୋଭ। କେତେକ ସ୍ଥାନରେ ଭଙ୍ଗାରୁଜାର ଅଭିଯୋଗ ପରେ ପୋଲିସର ଲାଠିଚାଳନା। ଯୋଜନାକୁ ତାରା ବାହିନୀପତିଙ୍କ ବିରୋଧ। ନିଯୁକ୍ତିରେ ଅଗ୍ନିବୀରଙ୍କୁ ପ୍ରାଥମିକତା ଦେବାକୁ ଅମର ପଟ୍ଟନାୟକଙ୍କ ପ୍ରସ୍ତାବ। ଆଠଗଡ଼ ବନଖଣ୍ଡରେ ହାତୀ ମୃତ୍ୟୁର ତଦନ୍ତ। ମନ୍ତ୍ରୀଙ୍କ ସୂଚନା, ମାସେ ଭିତରେ ଆସିବ ରିପୋର୍ଟ। ତାପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ତଦନ୍ତ ପାଇଁ ଗତକାଲି ଗଠନ ହୋଇଛି 4 ଜଣିଆ ଏସ୍ଆଇଟି। ଦେଶରେ ପୁଣି ଉପରମୁହାଁ କରୋନା। ଲଗାତାର ଦ୍ୱିତୀୟ ଦିନ 12,000ରୁ ଅଧିକ ପଜିଟିଭ୍ ଚିହ୍ନଟ, 14 ଜଣଙ୍କର ମୃତ୍ୟୁ। ଲକ୍ଷଣ ଦେଖାଗଲା ମାତ୍ରେ ଟେଷ୍ଟିଂ କରିବାକୁ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। କଣ୍ଟାକ୍ଟ ଟ୍ରେସିଂ ଏବଂ ଆଇସୋଲେସନକୁ ଗୁରୁତ୍ୱ। ଆସାମରେ ବନ୍ୟା ପରିସ୍ଥିତି ଭୟଙ୍କର। 14 ଜଣଙ୍କର ମୃତ୍ୟୁ। 25 ଜିଲ୍ଲାର 11 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ପାଣି ଘେରରେ 17,000 ଗାଁ। ମେଘାଳୟରେ ମଧ୍ୟ ସ୍ଥିତି ସଙ୍ଗୀନ। ଏବଂ ଚଳଚଞ୍ଚଳ ରଥ ଖୋଳା। ତିନି ରଥର 14 ନାହାକା ଉଠିବା ପରେ ଭୂଇଁ ରଥ ଉପରେ ସେଟିଂ ସମ୍ପୂର୍ଣ୍ଣ ହେଲା। ଚାଲିଛି ଗନ୍ଧର୍ବ ରୂପ ଖୋଦେଇ। ସେପଟେ ଅଲାରନାଥରେ ଦିଅଙ୍କର ଦର୍ଶନ ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼।